ନିଜେ ତ ପ୍ରଥମେ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଆସିକି ପ୍ରେସରେ ଷ୍ଟେଟମେଣ୍ଟ ଦେଉଛନ୍ତି, କେତେବେଳେ ବିଭୀଷଣ କଥା କହୁଛନ୍ତି, କେତେବେଳେ ଦଙ୍ଗା କଥା କହୁଛନ୍ତି। ତେଣୁ ସିଏ ପ୍ରଥମେ ଶୃଙ୍ଖଳା ଭଙ୍ଗ କରିଛନ୍ତି। ଆପଣ ଏଇ ଗାନ୍ଧୀ ବୁଝିଛନ୍ତି? କ'ଣ ଗାନ୍ଧୀ ପଥରେ ନେବାକୁ ଚାହୁଁଛନ୍ତି ନା ଗଡ଼ସେ ପଥରେ ନେବାକୁ ଚାହୁଁଛନ୍ତି ଓଡ଼ିଶା? ସଭାପତି ଗୋଟେ ତରଫରେ କହୁଛନ୍ତି ମୁଁ ଗାନ୍ଧୀ ପଥରେ ଓଡ଼ିଶାକୁ ନେଇକି ଯିବି। ମୁଁ କହିପାରିବିନି ବିଭୀଷଣ ପାର୍ଟି ଭିତରେ କିଏ। ଆପଣ ରାବଣ ପାଖରେ ପହଞ୍ଚି ଯାଆନ୍ତୁ, ରାବଣ ହିଁ କହିପାରିବ ବିଭୀଷଣ କିଏ। ଯେଉଁମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହେଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ନାଇଁ, ଦେଖନ୍ତୁ, ବିଭୀଷଣ ଯିଏ ରାମାୟଣ ପଢ଼ିଛନ୍ତି, ଜାଣିଛନ୍ତି, ସେ ଭଳିଆ ହାଲକା ମନ୍ତବ୍ୟ ଦେବେ ନାହିଁ। ବିଭୀଷଣ ଗୋଟେ ଭଲ କ୍ୟାରେକ୍ଟର। ବିଭୀଷଣ ସତ୍ୟର ସାଥିରେ ଥିଲା, ରାମଙ୍କ ସାଥିରେ ଥିଲେ। ନିଜ ଭାଇକି ଯାଇକି କହିଲେ ଯେ ଭାଇ, ତୁ ପର ନାରୀ ହରଣ କରିଛୁ, ପର ସ୍ତ୍ରୀକୁ ଅପହରଣ କରିଛୁ, ଚାଲେ ଆମେ ରାମଙ୍କ ପାଖରେ କ୍ଷମା ମାଗିକି ତାକୁ ଫେରେଇ ଦେଇ ଆସିବା। ତେଣୁ ବିଭୀଷଣ ତାପରେ ବିଭୀଷଣକୁ ଗୋଇଠା ମାରିକି ରାବଣ ବାହାର କରିଦେଲେ, କହିଲେ ତୁ ମୋ ରାଜ୍ୟରୁ ବାହାରିକି ପଳା। ବିଭୀଷଣକୁ ଖୋଜିଲା କିଏ? ରାମ ଖୋଜୁନଥିଲେ ବିଭୀଷଣକୁ, ବିଭୀଷଣକୁ ବେଶୀ ଖୋଜୁଥିଲା ରାବଣ। ତେଣୁ ରାବଣ ପାଖକୁ ଯଦି ଆପଣ ପହଞ୍ଚି ପାରିବେ, ଆପଣ ମୋତେ ବିଭୀଷଣ କଥା ପଚାରୁଛନ୍ତି, I am a very small boy, ମୁଁ କହିପାରିବିନି ବିଭୀଷଣ ପାର୍ଟି ଭିତରେ କିଏ। ଆପଣ ରାବଣ ପାଖରେ ପହଞ୍ଚି ଯାଆନ୍ତୁ, ରାବଣ ହିଁ କହିପାରିବ ବିଭୀଷଣ କିଏ। ରାବଣ କିଏ? ରାବଣ ଯିଏ ବିଭୀଷଣକୁ ଖୋଜୁଥିବ, ମୁଁ କହିଲି ନା ରାବଣ। ନାଇଁ, କଂଗ୍ରେସ ଜମା ଲଙ୍କା ନୁହେଁ। ସେ କଥା ଯିଏ ବିଭୀଷଣ ବୋଲି କହିଛନ୍ତି, କହୁଛନ୍ତି, ଖୋଜୁଛନ୍ତି, ସେମାନେ କଂଗ୍ରେସକୁ ଲଙ୍କା ସଜେଇ ଦେଉଛନ୍ତି। କଂଗ୍ରେସ ତ ମୁଁ ଜମା କହୁନି, ମୋ ଭଳିଆ ଯେଉଁମାନେ ଯୁବକମାନେ କଂଗ୍ରେସ କର୍ମକର୍ତ୍ତା କେହି କହୁଛନ୍ତି ଆମ ପାର୍ଟିରେ ବିଭୀଷଣ ଅଛନ୍ତି? ଯେଉଁମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହେଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ୟା ବିରୁଦ୍ଧରେ ଆମେମାନେ ଯୁବ ନେତୃତ୍ୱ ମାନେ ସ୍ୱର ଉତ୍ତୋଳନ କରୁଛି। ଦେଖନ୍ତୁ, ରାବଣ କିଏ ଆପଣ ଅନୁସନ୍ଧାନ କରନ୍ତୁ। ଆପଣ ସାମ୍ବାଦିକ ହେଇଛନ୍ତି, ଆପଣ ଅନୁସନ୍ଧାନ କରନ୍ତୁ। ହଁ, ନିଶ୍ଚିନ୍ତ। ଶୁଣନ୍ତୁ, ସବୁ ଏଠି ତ କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ପଟ ପରିବର୍ତ୍ତନ ହେବ, ସତ୍ତା ପରିବର୍ତ୍ତନ ହେବ। ଗାଦିରେ ଆଜି ଜଣେ କିଏ ବସିଛି, କାଲି କିଏ ବସିବ, ସେଇଟା ତ ଅଲଗା କଥା। ଦେଖନ୍ତୁ, ଆପଣ ଗୋଟେ କଥା, ପ୍ରଦେଶ କଂଗ୍ରେସ କମିଟି ସଭାପତି ମନ୍ତବ୍ୟ ଦେଲେ ଯେ କଟକରେ ଦଙ୍ଗା ହେଇଛି ବୋଲି ମୁଁ ମହମ୍ମଦ ମୋକିମ ଆଉ ତାଙ୍କର ଝିଅକୁ ମୁଁ ଡାକିଲି ନାହିଁ, ନୂଆପଡ଼ା ଇଲେକ୍ସନରେ ପ୍ରଚାର କରିବା ପାଇଁ କ୍ୟାମ୍ପେନ୍ କମିଟିରେ ରଖିଲି ନାହିଁ। ଏଇ କଥା ସେ ମନ୍ତବ୍ୟ ଦେଇଛନ୍ତି ଯେ କଟକରେ ଦଙ୍ଗାର ବାହାନା ଦେଖେଇକି ମୁଁ ତାଙ୍କୁ ଡାକିଲି ନାହିଁ, କାଳେ vote polarisation, Hindu vote Muslim vote polarisation ହେଇଯିବ, ସେଇଥିପାଇଁ ମୁଁ ତାଙ୍କୁ ଡାକିଲି ନାହିଁ। ସଭାପତି ଗୋଟେ ତରଫରେ କହୁଛନ୍ତି ମୁଁ ଗାନ୍ଧୀ ପଥରେ ଓଡ଼ିଶାକୁ ନେଇକି ଯିବି। 1926 ମସିହାରେ ରାୟଟ୍ ହେଲା, ବେଙ୍ଗଲ ଡିଭିଜନ ହେଲା, ତାପରେ ଗ୍ରେଟ୍ କଲିକତା ରାୟଟ୍ ହେଲା। ଗାନ୍ଧୀ କ'ଣ କରିଥିଲେ? ଗାନ୍ଧୀ କହିଲେ ନାଇଁ, ମୁଁ ରାୟଟ୍କୁ ଯିବି ନାହିଁ, ଭୋଟ ପୋଲାରାଇଜେସନ୍ ମୋର ହେଇଯିବ, ମୋ ପର୍ସନାଲିଟି ପୋଲାରାଇଜେସନ୍ ହେଇଯିବ। ଗାନ୍ଧୀ ଗଲେ, ସେଠି ବସିଲେ, ଅନଶନ କଲେ। ଆପଣ ଗାନ୍ଧୀ ପଥରେ ଓଡ଼ିଶାକୁ ନେବାକୁ ଚାହୁଁଛନ୍ତି? ଆପଣ ଏଇ ଗାନ୍ଧୀ ବୁଝିଛନ୍ତି? କ'ଣ ଗାନ୍ଧୀ ପଥରେ ନେବାକୁ ଚାହୁଁଛନ୍ତି ନା ଗଡ଼ସେ ପଥରେ ନେବାକୁ ଚାହୁଁଛନ୍ତି ଓଡ଼ିଶା? ଆପଣ ଯେଉଁ ଫୋରମ୍ କଥା ପଚାରୁଛନ୍ତି, ଫୋରମ୍ରେ ଆମେ ଆଲୋଚନା ମୌଖିକ ଭାବେ ଅନେକ ଥର ଆଲୋଚନା କଲୁ ନାହିଁ, ଏପର୍ଯ୍ୟନ୍ତ କରିସାରିଲୁ ନାହିଁ। କଲା ପରେ ମଧ୍ୟ କୌଣସି ନେତୃତ୍ୱ ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅପରପକ୍ଷରେ ସଭାପତି ନିଜେ ତ ପ୍ରଥମେ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଆସିକି ପ୍ରେସରେ ଷ୍ଟେଟମେଣ୍ଟ ଦେଉଛନ୍ତି, କେତେବେଳେ ବିଭୀଷଣ କଥା କହୁଛନ୍ତି, କେତେବେଳେ ଦଙ୍ଗା କଥା କହୁଛନ୍ତି। ତେଣୁ ସିଏ ପ୍ରଥମେ ଶୃଙ୍ଖଳା ଭଙ୍ଗ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।